ନମସ୍କାର। ଆଜିର ରେସିପି କଞ୍ଚା କଦଳୀ ବରା। କଞ୍ଚା କଦଳୀକୁ ସିଝିକି ନେଇଛି ଆଉ ଆଳୁ ଗୋଟେ ନେଇଛୁ। ସେଇଥିରେ ସବୁ ମସଲା ଦେଇଦେବି। ପିଆଜ ଅଧିକା ନେବେ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଭୃସୁଙ୍ଗା ପତ୍ର ସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଚକଟେଇବା ହେଇଯାଇଛି। ଆଉ 2 ଚାମଚ ବେସନକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଗୋଳେଇବା ହେଇଯାଇଛି। ତାକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଏକୁ ପାଣି ହାତ ହେଇଯିବା। ଏଇ ବରା ଗୁଡ଼ାକୁ ଏମିତିଆ କରିକି ଏମିତିଆ ଦେଇଦେବା। ଦେଖନ୍ତୁ, ଏମିତିଆ କରିନେବେ। ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଉଲଟେଇ ନେବା। ଦେଖନ୍ତୁ, ବରା ସବୁ ଭଜା ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ସେମ୍ ପ୍ରୋସେସ୍ରେ ସବୁ ଭାଜି ନେବି। ଦେଖନ୍ତୁ, ଆମର କଦଳୀ ବରା ରେସିପି ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।